4 ଜଣ କୁଖ୍ୟାତ ଅପରାଧୀକୁ ଗିରଫ କଲା ସୋର ପୋଲିସ। ସୂଚନାକ୍ରମେ ବାଲେଶ୍ୱର ଜିଲ୍ଲା ସୋର ଥାନା ଇଟାକାଳିଆ ଅଞ୍ଚଳରେ ଥିବା ଏକ ଘର ଭିତରେ ଆଶ୍ରା ବାନ୍ଧି କିଛି ଯୁବକ ଡକାୟତ ଯୋଜନା କରୁଥିବାର ସୋର ପୋଲିସ କୌଣସି ଗୁପ୍ତ ସୂତ୍ରରୁ ଖବର ପାଇଥିଲା। ତେବେ ସୋର ପୋଲିସ ସେ ଘର ଉପରେ ଚଢ଼ାଉ କରି ଡକାୟତମାନଙ୍କୁ କାବୁ କରିଥିଲା। ଗିରଫ 4 ଡକାୟତ ହେଲେ ସୋର ଥାନା ଅଞ୍ଚଳର ଦୁର୍ଯ୍ୟୋଧନ ଦାସ, ବିଦ୍ୟାଧର ଦାସ, ପ୍ରଶାନ୍ତ କୁମାର ଶଙ୍ଖୁଆ ଏବଂ କଟକ ଅଞ୍ଚଳର ରାଜେଶ ମହାପାତ୍ର। ଏମାନଙ୍କ ନାମରେ ଓଡ଼ିଶାର ଅନେକ ଥାନାରେ ଅନେକ ଅପରାଧ ମାମଲା ରହିଥିବାର ଜଣାପଡ଼ିଛି। ବାଲେଶ୍ୱର ସୋରରୁ ଲିମନ ମହାନ୍ତଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।